ଖଲ୍ଲିକୋଟ୍ ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ପୋଲିସ ଏକ ବଡ଼ ଡକାୟତ ଗ୍ୟାଙ୍ଗକୁ ଗିରଫ କରିବାରେ ସଫଳ ହୋଇଛି। 5 ଜଣ କୁଖ୍ୟାତ ଡକାୟତଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 5ଟି ପିସ୍ତଲ, ଗୋଟିଏ ରିଭଲଭର, 8ଟି ମ୍ୟାଗଜିନ୍, 13 ରାଉଣ୍ଡ ଗୁଳି, 5ଟି ଜୀବନ୍ତ ବୋମାକୁ ପୋଲିସ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ କୋଦଳା ଥାନା ଅନ୍ତର୍ଗତ ସାଙ୍କୁଡ଼ା ଗ୍ରାମର ମହେଶ୍ୱର ସାହୁ, କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଆଠଗଡ଼ ପାଟଣାର ସୁବୀର କୁମାର ହୋତା ଓରଫ ସିଲୁ, କୋଦଳା ଥାନା ଅନ୍ତର୍ଗତ ଅଙ୍ଗାର ଗାଁ ଗ୍ରାମର ରାମଚନ୍ଦ୍ର ଜେନା, କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ବାଲିଆ ସୌରା ଗ୍ରାମର ଦିଲୀପ ପଲାଇ, ଖଲ୍ଲିକୋଟ୍ ଥାନା ଅନ୍ତର୍ଗତ ଖୋଜାପଲ୍ଲୀ ଗ୍ରାମର ମନୋଜ ସ୍ୱାଇଁ ବୋଲି ପୋଲିସ ସୂଚନା ଦେଇଛି। ସୋମବାର ମଧ୍ୟରାତ୍ରିରେ ଖଲ୍ଲିକୋଟ୍ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ବଡ଼ଘାଟି ନିକଟରେ କ୍ୟାଣ୍ଡେଲ ଜଳାଇ ଏକ ବଡ଼ ଧରଣର ଡକାୟତି କରିବା ପାଇଁ ଯୋଜନା କରୁଥିଲେ। ଖଲ୍ଲିକୋଟ୍ ଥାନା ଏସ୍ଆଇ ହିମାଂଶୁ ପାତ୍ର, ଏଏସ୍ଆଇ ଅନିଲ ଶବର, କନେଷ୍ଟବଳ ରୁଦ୍ରପ୍ରସାଦ ଭଟ୍ଟମିଶ୍ର ଓ ଅନ୍ୟାନ୍ୟ ପୋଲିସ କର୍ମଚାରୀମାନେ ଏକ ବୋଲେରୋରେ ରାତ୍ରିକାଳୀନ ପେଟ୍ରୋଲିଂ କରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକଙ୍କୁ ଜଣାଇଥିଲେ। ଆଇଆଇସିଙ୍କ ନିର୍ଦ୍ଦେଶକ୍ରମେ ଅଧିକ ପୋଲିସ କର୍ମଚାରୀଙ୍କୁ ନେଇ ଉକ୍ତ ସ୍ଥାନରେ ଚଢ଼ାଉ କରି ଡକାୟତମାନଙ୍କୁ ଧରିବାରେ ସଫଳ ହୋଇଥିଲେ। ଏ ସମ୍ପର୍କରେ ଖଲ୍ଲିକୋଟ୍ ଥାନା କେସ୍ ନମ୍ବର 354/2022 ଅନୁଯାୟୀ ଏକ ମାମଲା ରୁଜୁ ହୋଇଛି।
ରାତି 12:30, ପୁରା 12:30ରେ ଆମର ପେଟ୍ରୋଲିଂ ଟିମ୍କୁ ଖବର ଆସିଲା ଯେ ବଡ଼ଘାଟି ଜଙ୍ଗଲ ପାଖରେ 5 ଜଣ କୁଖ୍ୟାତ ଡକାୟତ ସେମାନେ ପ୍ରିପାରେସନ୍ କରୁଛନ୍ତି ଡକାୟତି କରିବା ପାଇଁ। ତ ପୋଲିସ ଟିମ୍ ଆଉ ମୁଁ ଆଉ ଆମର ସମସ୍ତେ ଆମେ ସେଠି ପ୍ରୋସିଡ଼ କଲୁ, ଯାଇକି ସେମାନଙ୍କୁ ଧରିବାରେ ସକ୍ଷମ ମଧ୍ୟ ହେଲୁ। ତାଙ୍କ ପାଖରୁ ଆମେ 6ଟି ପିସ୍ତଲ ଆଉ 15 13 ରାଉଣ୍ଡ ଗୁଳି, ଯେଉଁ ଜୀବନ୍ତ ଗୁଳି, 5ଟି ଜୀବନ୍ତ ବୋମା ମଧ୍ୟ ସିଜର କରିଛୁ। ଏତଦ୍ ବ୍ୟତୀତ ସେମାନଙ୍କ ବିଷୟରେ ଆମେ ଯେତେବେଳେ ପଚାରିକି ବୁଝିଲୁ, ଆମେ ଜାଣିଲୁ ଯେ ସେମାନେ କବିସୂର୍ଯ୍ୟନଗର, କୋଦଳା ଆଉ ଖଲ୍ଲିକୋଟ ଥାନା ଅଞ୍ଚଳର ଅଛନ୍ତି। ତା ମଧ୍ୟରୁ 2 ଜଣ ଅଛନ୍ତି ଯେଉଁମାନେ କି ତାଙ୍କ ନାଁରେ ଏକାଧିକ କେସ୍ ବି ଅଛି, ଲୁଟ୍, ରାହାଜାନୀ ମାମଲା ଅଛି। ସେମାନେ 2 ଜଣ କବିସୂର୍ଯ୍ୟନଗର ଆମର ଖଲ୍ଲିକୋଟ ଅଞ୍ଚଳର, ସେମାନଙ୍କୁ ଆଣିଛୁ। ଆଜି ଆମେ ତାଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କଲୁ।
ସାର୍, ଏଇମାନେ ଗୋଟେ ଯେଉଁ ଆପଣଙ୍କର କେତୋଟି ବୋମା ଜବତ କରାଯାଇଛି, ଆର୍ମସ କେତେଟା ଅଛି ଏବଂ
ମାନେ ଜୀବନ୍ତ ବୋମା, 5ଟି ପିସ୍ତଲ, ଗୋଟେ ରିଭଲଭର ଅଛି ଆଉ 13 ରାଉଣ୍ଡ ଜୀବନ୍ତ ଗୁଳି ମଧ୍ୟ ଅଛି ତା ଦେହରେ, ଆଉ ମ୍ୟାଗାଜିନ୍ 8ଟି ଆମେ ତାଙ୍କଠୁ ସିଜର କରିଛୁ।
ସାର୍, ଏମାନେ
କୋଉ କୋଉ ନାଁରେ ଏତଲା ଅଛି, କେତେ ମାନେ କେତେ?
ଆମେ ତ ସେଇଟା ଭେରିଫାଏ କରୁଛୁ। 2 ଜଣଙ୍କ ନାଁରେ ବର୍ତ୍ତମାନ ଏକାଧିକ ମାମଲା ଆଗରୁ ଥିବାର ଜଣାପଡ଼ିଛି। ସେମାନେ ବିଭିନ୍ନ ବହୁତ ଗୁଡ଼ାଏ କେସ୍ ତାଙ୍କ ନାଁରେ ଅଛି।
ଦିଲୀପ ନାଁରେ ଟିକେ ଅଧିକ ମାମଲା ରହିଛି।
ଆମେ ସେଇଟା ବର୍ତ୍ତମାନ ଭେରିଫାଏ କରୁଛୁ।
ସାର୍, ଗୋଟେ କଥା ହେଉଛି, ସବୁଠୁ ବଡ଼ କଥା ହେଲା ଏଇ ଯେଉଁ ଆର୍ମସ କୋଉଠୁ ଆସୁଥିଲା, ସପ୍ଲାଇ କିଏ କରୁଥିଲା ଏବଂ ସେମାନଙ୍କର ଏଇଠି ଏଇ ନେଇକରି ଏ ଦିଗକୁ ତଦନ୍ତ କରାଯିବ?
ଏ ଦିଗରେ ବି ତଦନ୍ତ କରାଯାଉଅଛି। ବର୍ତ୍ତମାନ ସୁଦ୍ଧା ସଠିକ୍ କିଛି ଖବର ଆସିନି, କିନ୍ତୁ ଆମେ ତଦନ୍ତ କରୁଛୁ, ଆମେ ଆପଣଙ୍କୁ ଜଣେଇବୁ ସେ ବିଷୟରେ।
କବିସୂର୍ଯ୍ୟନଗର ଥାନା ଅଞ୍ଚଳର ଦିଲୀପ ପଲାଇ ନାମରେ ବିଭିନ୍ନ ଥାନାରେ 50ରୁ ଉର୍ଦ୍ଧ୍ୱ ମାମଲା ରହିଥିବା ବେଳେ ଖଲ୍ଲିକୋଟ୍ ଥାନା ଅଞ୍ଚଳର ମନୋଜ ସ୍ୱାଇଁଙ୍କ ନାମରେ 7ରୁ ଉର୍ଦ୍ଧ୍ୱ ମାମଲା ଥିବା ଜଣାପଡ଼ିଛି। ତେବେ ଏହି 2 ଜଣଙ୍କ ନାମରେ ବିଭିନ୍ନ ଥାନାରେ ଡକାୟତି, ରାହାଜାନୀ ଓ ଲୁଟପାଟ ଭଳି ସଙ୍ଗୀନ ମାମଲା ରହିଛି। ଗିରଫ ହୋଇଥିବା ଅଭିଯୁକ୍ତ ନାମରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଥିବା ବେଳେ ସେମାନେ କେଉଁଠୁ ବେଆଇନ ବନ୍ଧୁକ ଆଣିଲେ ତାହାର ତଦନ୍ତ କରୁଛି ଖଲ୍ଲିକୋଟ୍ ଥାନା ପୋଲିସ। ଗତକାଲି ଖଲ୍ଲିକୋଟ୍ ଥାନା ପରିସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକ ଉପସ୍ଥିତ ରହି ଏହି ସମସ୍ତ ସୂଚନା ଦେଇଥିଲେ। ଖଲ୍ଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ଅବଦୁଲପୁର ଗ୍ରାମ ପଞ୍ଚାୟତର ଅହମ୍ମଦପୁର ଗାଁର 25 ବର୍ଷୀୟ ଯୁବକ ରଞ୍ଜନ କୁମାର ଦାସ, ବାପା ଶରତ ଦାସ ପେଟ ବସିବାକୁ ସୁଦୂର ଦିଲ୍ଲୀ ସହରକୁ ଯାଇଥିଲେ। ଗଲାବେଳେ ଆଖିରେ ଆଖିଏ ସ୍ୱପ୍ନ ଦେଖିଥିଲେ। ପରିବାରକୁ ମଧ୍ୟ ଅନେକ ଭରସା ଦେଇଥିଲେ। ରଞ୍ଜନର ମା ପକ୍ଷାଘାତରେ ଆକ୍ରାନ୍ତ, ଚାଲିବା ଦୂରର କଥା, ବିଛଣାରୁ ଉଠିବାର ଶକ୍ତି ନାହିଁ। ମାର ଏଭଳି ଯନ୍ତ୍ରଣା ପ୍ରତ୍ୟେକ ଦିନ ରଞ୍ଜନକୁ ଅତ୍ୟବ୍ୟସ୍ତ କରିଦେଉଥାଏ। ଚିନ୍ତା କଲା, ବିଦେଶ ଯିବି, ମାକୁ ଭଲ କରିବି। ଏମିତି ସାହସ ବାନ୍ଧି ରଞ୍ଜନ ଚାଲିଲେ ଦିଲ୍ଲୀ। ପ୍ରାଇଭେଟ କମ୍ପାନୀରେ ଚାକିରି କରିବି, ଯେତେ କଷ୍ଟ ହଉ ପଛେ ପଇସା ରୋଜଗାର କରି ପ୍ରଥମେ ମୋର ମାର ଅପରେସନ କରିବି। ଏଣେ ବାପା ମା ବି ପୁଅର କେହି ପଦ କଥାରେ ଆଖିରେ ଆଖିଏ ସ୍ୱପ୍ନ ଧରି ବସିଛନ୍ତି। ସତରେ କ'ଣ ମୋ ପୁଅ ରୋଜଗାର କରିବ, ମୁଁ ଭଲ ହେବି? ବିଛଣାରେ ମା 33 କୋଟି ଦେବତାକୁ ଡାକି ଆଖିରେ ଲୁହରେ ତକିଆ ଭିଜଉଥାଏ। ଉଠିବାର ଶକ୍ତି ନାହିଁ, ହେଲେ ତା ହୃଦୟ ତା ଆତ୍ମା ସବୁବେଳେ ତା ପୁଅ ପାଖରେ ଥାଏ। ହେଲେ ବିଧିର ବିଧାନ କିନ୍ତୁ ଓଲଟା ଥିଲା। ସମସ୍ତଙ୍କୁ ଆଲୋକ ଦେଖାଉଥିବା ରଞ୍ଜନ ନିଜେ ଅନ୍ଧାର ଭିତରକୁ ଚାଲିଗଲେ, ଯେଉଁଠି କେବଳ ଅନ୍ଧାର ଆଉ ଅନ୍ଧାର। ପରିବାରର ସମସ୍ତ ସଦସ୍ୟଙ୍କ ସୁଖ ଏବେ ଆଖି ବାଟେ ଲୁହ ବୋହି ଯାଉଛି। ନା ହେଲା ମାର ଅପରେସନ, ନା ରୋଜଗାର କରି ଭବିଷ୍ୟତ ଗଢ଼ିପାରିଲା। ବିଦେଶରୁ ପଇସା ତ ଆସିଲାନି, ଆସିଲା ପୁଅର ମର ଶରୀର। ଦର୍ଶକ ବନ୍ଧୁ, ଥରେ ଭାବନ୍ତୁ ତ, ଶଯ୍ୟାଶାୟୀ ମା ତା ଆଖିରେ ପଲକ ନ ପକାଇଛି, ଅନାଇଛି ମୋ ପୁଅ ଟଙ୍କା ନେଇ ଆସିବ, ମୋ ଅପରେସନ କରିବ। ସେଠି ପୁଅର ଶବ ଆସୁଛି ଦିଲ୍ଲୀରୁ, ମାକୁ ଦେଖା କରିବ। ଏମିତି ହୃଦୟ ବିଦାରକ ଘଟଣା ସାରା ରାଜକନିକା ଅଞ୍ଚଳରେ ଚହଳ ସୃଷ୍ଟି କରିଛି। ଯିଏ ବି ସେ ସମୟରେ ଦୃଶ୍ୟ ଦେଖିଛି, ନ କାନ୍ଦି ରହିପାରିନି। ଈଶ୍ୱରଙ୍କୁ ଡାକୁଛି, ହଜାରେ ଅଭାବ ଦିଅ, ହେଲେ ଏମିତି ଦୁଃଖ ରଞ୍ଜନର ମା ପରି କାହାରିକୁ ନ ଦିଅନ୍ତୁ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବିଜେଡିର ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ 50ତମ ଜନ୍ମଦିନ ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ବିଜେଡି ପକ୍ଷରୁ ପାଳିତ ହୋଇଯାଇଛି। ଏହି ଅବସରରେ ଯୁବନେତା ପ୍ରଭାତ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ନିରାକାରପୁର ସ୍ଥିତ ଚିତ୍ରକୂଟ ପ୍ରକଳ୍ପ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହା ସହ ବିଦ୍ୟାଳୟର କୁନି କୁନି ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯିବା ସହ କେକ୍ କଟାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ଯୋଗଦେଇ ବିଜେଡି ସମ୍ପାଦକ ବବି ଦାସଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜେଡି ଯୁବନେତା ହୃଷିକେଶ ରାଉତରାୟ, ରାଜେଶ କୁମାର ସାହୁ, ଯୋଗେନ୍ଦ୍ର ବେହେରାଙ୍କ ସମେତ ବହୁ କର୍ମୀ ଯୋଗ ଦେଇଥିଲେ। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବନ୍ଧୁଗାଁ ବ୍ଲକର ତୁରୁକପେଟା ନିକଟ ଝଞ୍ଜାବତୀ ନଦୀରେ ଗତକାଲି ସନ୍ଧ୍ୟା 4ଟା 20 ମିନିଟ୍ ସମୟରେ ଏକ ଟ୍ରାକ୍ଟର ନଦୀ ସ୍ରୋତରେ ଭାସି ଯାଇଛି। ଟ୍ରାକ୍ଟରଟି କାହାର ତାହା ଜଣାପଡ଼ିନଥିବା ବେଳେ ଚାଳକ ସମେତ 5 ଜଣ ଶ୍ରମିକଙ୍କ ଜୀବନ ଅଳ୍ପକେ ବର୍ତ୍ତି ଯାଇଛି। ଖବର ନେବାରେ ଜଣାପଡ଼ିଛି କି ଗତକାଲି ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଇଥିଲା। ସବୁଦିନ ଭଳି ଗତକାଲି ଏକ ଟ୍ରାକ୍ଟରରେ ନଦୀ ଭିତରକୁ ବାଲି ଲୋଡ କରି ରାସ୍ତାକୁ ବାହାରୁଥିବା ସମୟରେ ହଠାତ୍ ନଦୀ ସ୍ରୋତ ବଢ଼ି ଯାଇଥିଲା। ଏହା ଦେଖି ଟ୍ରାକ୍ଟର ଚାଳକ ଓ ବାଲି କାଢୁଥିବା 5 ଜଣ ଶ୍ରମିକ ଟ୍ରାକ୍ଟରରୁ ଡେଇଁ ପଡ଼ି ଦୌଡ଼ି ଚାଲି ଆସିଥିଲେ। ଫଳରେ ନଦୀରେ ଆସୁଥିବା ପାଣିରେ ଟ୍ରାକ୍ଟରଟି ଭାସି ଯାଉଥିବା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସୁଦ୍ଧା ଟ୍ରାକ୍ଟରଟିର ପତ୍ତା ମିଳିନଥିବା ବେଳେ ମାଲିକ କିଏ ତାହା ଜଣାପଡ଼ିନାହିଁ। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବଙ୍ଗାରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।